ହ୍ୟାଲୋ, ହାଏ, ନମସ୍କାର, welcome back to my channel ବିଶ୍ୱ ଓଡ଼ିଆ ବ୍ଲଗ୍କୁ। ଷ୍ଟାର୍ଟ କରିବା ଗୋଟେ ନୂଆ ଦମଦାର ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ କେମିତି ସମସ୍ତେ ଭଲରେ ରୁହନ୍ତୁ ଆଉ ଆପଣଙ୍କ ଜୀବନମୟ ସୁଖ ଶାନ୍ତି ହେଉ। ତ ଦେଖିପାରୁଥିବେ ମୁଁ ଏବେ କେଉଁଠି ଆସି ପହଞ୍ଚି ଯାଇଛି, ଜଗତସିଂହପୁର ହାଟ ବଜାର ବା ଜଗତସିଂହପୁର ହାଟ ବଜାର ମଣ୍ଡିରେ। ତ ଆଜି ମଣ୍ଡିକି ଆସିବାର କାରଣ ହେଉଛି ଯେ ଆଜି ହେଉଛି ଫାଇନାଲ୍ ରେଜଲ୍ଟ ଯାହା କୁହନ୍ତି ସେୟା। ତ ଏ ବର୍ଷ ଦେଖିପାରୁଥିବେ ଧାନ ବହୁତ କେତେ କଷ୍ଟରେ ହଇରାଣ ହରକତ ହେଇକି ଧାନ ଅମଳ କରିବାକୁ ପଡ଼ିଥିଲା। ତ ଆଜି ହେଉଛି ସେଦିନ, ଯେଉଁଦିନ କି ଗୋଟେ ବର୍ଷର ପରିଶ୍ରମ ମିଳିବାକୁ ଯାଉଛି। ଜାଣିଥିବେ ତ ଚାଷ କଲେ କେତେ କଷ୍ଟ, କେତେ ଯନ୍ତ୍ରଣା ଭୋଗିବାକୁ ପଡ଼େ। ବର୍ଷ ସାରା ପାଣି କାଦୁଅରେ ପଡ଼ି ଧାନ ଟିକେ ଅମଳ କରିବାକୁ ପଡ଼ିଥାଏ। ଆଉ ବେଶୀ କିଛି ମୁଁ କହିବିନି, ଆପଣମାନେ ଜାଣିଥିବେ। ତ ମୁଁ ତ ଏବେ ମଣ୍ଡିକି ଆସିନଥିଲି, ତ ଏଠି କେମିତି କ'ଣ କଟିଂ ଛଟିଂ ତ ମୁଁ ଜାଣିନି। ଦେଖିବା ଆଜି ଏ ଭିଡ଼ିଓରେ କେମିତି କ'ଣ କଟିଂ ଛଟିଂ ଚାଲିଛି। ତ ଆଉ କିଛି ସମୟ ପରେ ଗାଡ଼ି ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଗାଡ଼ି ଆସି ପହଞ୍ଚି ଯାଇଛି, ଧାନ ବି ପହଞ୍ଚି ଯାଇଛି। ତ ଆମର ଯେହେତୁ ଆଜି ଡେଟ୍ ଥିଲା, ତ ଧାନ ଆସି ପହଞ୍ଚି ଯାଇଛି ମଣ୍ଡିରେ। ତ ଆଜି ଉଠିବ ଧାନ। ତ ଏବେ ବହୁତ ଲେଟ୍ ହେଇଗଲାଣି। ଏ ବର୍ଷ ଆମର ବହୁତ ଫେବୃଆରୀ ଲାଷ୍ଟରେ ମନ୍ଥରେ ଉଠିଯାଏ, ଏ ବର୍ଷ ମାର୍ଚ୍ଚ ଲାଷ୍ଟ ହେଇଗଲା। ତ ଏଇସବୁ ସକାଶେ କ'ଣ ଉଠିପାରିନି। ତ ଆଜି ଉଠିବ ଧାନ, ଦେଖିବା କେମିତି କ'ଣ ଚାଲିଛି। ଯଦି ଏ ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସବସ୍କ୍ରାଇବ୍ କଲେ ତ ଆପଣମାନେ ଦେଖିପାରିବେ ମୋର ଭିଲେଜ୍ ବ୍ଲଗ୍ କେମିତି କ'ଣ ସବୁ ଦେଉଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। Let's go. ତ ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରିବି ଯେ ପ୍ଲିଜ୍ ଏମିତି କିଛି ଘର କରିଦିଅନ୍ତୁ ଯେଉଁଠି ମଣ୍ଡି ସବୁ ଅଛି। କାହିଁକିନା ଦେଖନ୍ତୁ, ବର୍ଷ ସାରା ଚାଷୀ ଗୋଟେ ହଇରାଣ ହେଇକି କେତେ ଦୁଃଖ କଷ୍ଟରେ ଧାନ ଆଣିକି ମଣ୍ଡିରେ ପକାଇବ। ଦେଖନ୍ତୁ, ବର୍ଷା ଅଲରେଡ଼ି ଉଠେଇଛି ଆଜି। ତ ଯଦି ବି ଏ ଦେଖନ୍ତୁ, ଆମର ଏଠି ସିନା ଛାତ ଅଛି ବୋଲି ଧାନଟା ସେଭ୍ ହେଇକି ରହିଯାଇଛି। ଭାବନ୍ତୁ ଯେଉଁଠି କିଛି ନଥିବ, ଛାତ ତଳେ ଧାନ ଗଦା ହେଇଥିବ, ଆଜି ଯଦି ବର୍ଷା ହେଲା ପୁଣି ସେ ଧାନ ନଷ୍ଟ। ମାନେ ବିଲରୁ ଛାଣି ଛୁଣି ଆଣିକି ଶୁଖେଇ ପଚେଇ ଆଣିକି ବିକିଲା ବେଳକୁ ପୁଣି ଓଦା ହେବ। ତ ମୁଁ ଓଡ଼ିଶା ସରକାରଙ୍କୁ ଭିଡ଼ିଓ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ, ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଯଦି ବି କିଛି ପାରୁଛନ୍ତି, ପ୍ଲିଜ୍ ଏମିତି ଚାଷୀ ଭାଇମାନଙ୍କ ପାଇଁ କିଛି ଏମିତି କିଛି ଘର କରିଦିଅନ୍ତୁ ଯେଉଁଥିରେ କି ଧାନଟି ସେଭ୍ ରହିବ। କାହିଁକିନା ଦେଖନ୍ତୁ, କେତେବେଳେ ସିଜିନ୍ କଥା କେତେବେଳେ କିଛି କହି ହେଉନି। ଦେଖନ୍ତୁ, ଆଜି ଖରା ଦିନ, ଆଜି ଗୋଟେ ଦିନ ବର୍ଷା ଉଠିଲେଣି। ଯେହେତୁ ବର୍ଷା ଥିଲା, ଭାବନ୍ତୁ ଆମର ତ ଏଠି ସେଭ୍ ଅଛି ନା। ଭାବନ୍ତୁ ଯେଉଁଠି ଛାତ ନଥିବ, ତଳେ ଗଦା ହେଇଥିବ, ବର୍ଷା ଆଜି ହେବ, କ'ଣ ହେବ? ସେ ଧାନ ନଷ୍ଟ ହେବ। ତ ବିଲରେ ନଷ୍ଟ ହେଲା, ପୁଣି ଏଠି ଆଣି ନଷ୍ଟ କରିବେ, ମାନେ ବହୁତ ସମ୍ଭବ ନୁହେଁ ଯେ ଗୋଟେ ଚାଷୀ ଗୋଟେ ଚଷା ଯେତେବେଳେ ଚାଷ କରି ବିକିବାକୁ ଆଣେ ନା, ସେତେବେଳେ ବି ତା ଧାନ ନଷ୍ଟ ହେଇଯିବ। ଯେତେବେଳେ ସେ କେତେ ପରିଶ୍ରମ କରିକି ଗୋଟେ ଧାନ ଆଣିକି ମଣ୍ଡିରେ ରଖିଥିବେ, ଯେତେବେଳେ ମଣ୍ଡିରୁ ମାନେ ଜଷ୍ଟ ଯିବାକୁ ବାହାରିଥିବ, ଓଦା ହେବ, ସେଠି କେମିତି ଲାଗିବ? ବହୁତ କଷ୍ଟ କହିବା ଏ ଭିଡ଼ିଓରେ। ତ ପ୍ଲିଜ୍ ରିକ୍ୱେଷ୍ଟ କରିବି କି ଏ ଭିଡ଼ିଓ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ, ପ୍ଲିଜ୍ ଏମିତି କିଛି ବ୍ୟବସ୍ଥା କରନ୍ତୁ ଯେମିତିକି ଧାନଟି ସେଭ୍ ରହିକି ବିକ୍ରି ହେଇପାରିବ। ବହୁତ କିଛି ତ ଡେଭଲପ୍ ହେଉଛି ନା, ତ ଆଉ ଏତିକି ଡେଭଲପ୍ ତ ଗୋଟେ ଚାଷୀ ପାଇଁ ହେବା ଦରକାର। ତ ସବୁକିଛି ଡେଭଲପ୍ ହେଉଛି, ତ ଚାଷୀ ଭାଇମାନଙ୍କ ପାଇଁ ବି କିଛି ଡେଭଲପ୍ ହେବା ଦରକାର। ତ ମୁଁ ଏ ବର୍ଷ ବହୁତ ଖୁସି ଯେ ଧାନ 3100 ଟଙ୍କା ହେଇଯାଇଛି, ତ ବହୁତ ଖୁସି ଅଛନ୍ତି। କିନ୍ତୁ ଆଉ ଗୋଟେ ଦୁଃଖ କ'ଣ ଜାଣିଛନ୍ତି? ଦେଖନ୍ତୁ, ବର୍ଷା ଅଲରେଡ଼ି ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ଧାନ ବିଲରୁ ଆଣି ଏ ବର୍ଷ ତ ଯେଉଁ ଭଳିଆ ପରିସ୍ଥିତି ହେଇଥିଲା, ଆପଣମାନେ ଦେଖିଥିବେ କେତେ କଷ୍ଟରେ ଧାନ ଅମଳ ହେଇଥିଲା। ତ ଏଇଟା ହେଉଛି ଲାଷ୍ଟ ଟାଇମ୍ ଧାନ ମାନେ ଯିବା ଟାଇମ୍। ତ ଏଠି ଦେଖିପାରୁଥିବେ, ଆମର ଏଠି ଛାତ ଅଛି, ତ ଧାନ ସେଭ୍ ଅଛି। ତ ଏଠି ଯେଉଁଠି ବି ଅଲଗା ମଣ୍ଡି ସବୁ ଅଛି, ଦେଖିବେ ଛାତ ନାହିଁ, ତଳେ ଗଦା ହେଇଛି। ତ ବର୍ଷା ହେଲା ଆଜି, ସିଏ ବି ଓଦା ହେବ। ତ ମୁଁ ଓଡ଼ିଶା ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଯେଉଁଠି ବି ମଣ୍ଡି ସବୁ ଅଛି, ମାନେ ବଡ଼ ବଡ଼ ମଣ୍ଡି, ବଡ଼ ହଉ କି ଛୋଟ ହଉ, ସିଏ ବି ତ ସେଇ ଧାନ ନା, ତ ଏମିତି କିଛି ଘର କରିଦିଅନ୍ତୁ ଯେଉଁଠିକି କି ଚାଷୀ ଭାଇମାନେ ଆସିକି ଧାନ ସେଭ୍ରେ ବିକ୍ରି କରିପାରିବେ ଆଉ ତାଙ୍କ ପାରିଶ୍ରମିକ ମୂଲ୍ୟ ପାଇପାରିବେ। ତ ଆଜି ଅଲରେଡ଼ି ବର୍ଷା ଅଛି ଯେହେତୁ ବହୁତ ଟେନସନ୍। ଦେଖନ୍ତୁ, ଆମର ସିନା ଏଠି ଆମେ ବଞ୍ଚି ଯାଇଛୁ, କିନ୍ତୁ ଯେଉଁଠି ଧାନ ବାହାରେ ପଡ଼ିଛି ସେମାନଙ୍କୁ କେମିତି ଧକ ଧକ ହେଉଥିବ ଛାତି। ବାଇଚାନ୍ସରେ ବି ଯଦି ବର୍ଷା ଅସରା ହେଇଯାଏ ନା, ଧାନ ନଷ୍ଟ, ସବୁ ନଷ୍ଟ, ତ ମାନେ ବେଳା ଖରାପ ଯାହାକୁ କହିବାକୁ ଗଲେ। ଦେଖିପାରୁଥିବେ ବର୍ଷା ଉଠିଲାଣି କେତେ ଜୋରେ। ଦେଖନ୍ତୁ, ଅଲରେଡ଼ି ବର୍ଷା ଆରମ୍ଭ ହେଇଯିବ ଆଉ ଟିକେ ପରେ ମୋତେ ଲାଗୁଛି। ପୁରା କଳା ଅନ୍ଧାର କରିକି ଆସିଲାଣି ସବୁ। ତ ଗାଡ଼ି ବର୍ତ୍ତମାନ ଆସି ପହଞ୍ଚି ସାରିଛି। ଯେହେତୁ ଲୋକେ ଆସିନାହାନ୍ତି ଉଠେଇବା ଲୋକ, ତ ଧାନ ଉଠିନି। ଦେଖିପାରୁଥିବେ ଧାନ ସବୁ ଷ୍ଟକ୍ ହେଇଯାଇଛି। କାଲି ରାତିରୁ ସବୁ ଅଲରେଡ଼ି ପଳେଇ ଆସିଛି ଧାନ।
ଇଏ ହେଉଛି ଆଜି ସକାଳେ ଆସିଛି ଧାନ। ଦେଖିପାରୁଥିବେ କେତେ ସାରା ଧାନ ସବୁ ଅଛି, ଷ୍ଟକ୍ ମରା ସାରିଛି। ତ ଆଉ କିଛି ସମୟ ପରେ ଉଠିବା କାମ ଷ୍ଟାର୍ଟ ହେଇଯିବ ବୋଧେ। ଦେଖିପାରୁଥିବେ କେମିତି ଧାନ ଉଠୁଛି କଣ୍ଟା ହେଇକି। ଗାଡ଼ି ବର୍ତ୍ତମାନ ଲୋଡ୍ ଚାଲିଛି। ବର୍ଷା ଷ୍ଟାର୍ଟ। ଏବେ ବନ୍ଦ ରହିଲା, ଗାଡ଼ି ଉଠିବନି ଏବେ। ବନ୍ଦ ରହିଲା। ବେଳା ଖରାପ ସବୁ। ଆଜି କାମ ଚାହିଁଥିଲା କେଜାଣି। ଦେଖନ୍ତୁ, ସକାଳ ହଉ ବର୍ତ୍ତମାନ ବାଜିଗଲାଣି 2ଟା 15 20 ହେଇଗଲାଣି, ବର୍ଷା ଛାଡ଼ୁନି କି ଧାନ ଉଠି ପାରିଲାନି। ଦେଖନ୍ତୁ, ଗାଡ଼ି ଘୋରିଆ ହେଇଛି, ଧାନ ସବୁ ଷ୍ଟକ୍ ମରା ହେଇଛି, ଲୋକ ସବୁ ପଳେଇଲେଣି। ଆଜି ଉଠୁଛି କି ନାହିଁ ସନ୍ଦେହ, ଦେଖାଯାଉ କ'ଣ ହେଉଛି।